ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠ ଏଭଳି ଏକ ସ୍ଥାନରୁ କରୁଛୁ, ୟାର ବ୍ୟାକଗ୍ରାଉଣ୍ଡକୁ ଯଦି ଭୁବନେଶ୍ୱରରେ ଯେତେ କର୍ତ୍ତବ୍ୟରତ ସାମ୍ବାଦିକ ବା ରିପୋର୍ଟର୍ସ ରହିଛନ୍ତି, ବିଶେଷ ଭାବରେ ଟେଲିଭିଜନ ଆଉ ଡିଜିଟାଲ ମିଡ଼ିୟମର ଯେତେ ରିପୋର୍ଟର୍ସ ରହିଛନ୍ତି, ଏମାନେ ୟାର ବ୍ୟାକଡ୍ରପକୁ ଦେଖିଲେ ତୁରନ୍ତ ଜାଣିପାରିବେ କି କେଉଁ ଜାଗାରୁ ସତ୍ୟପାଠ କରାଯାଉଛି। ଆଉ ଏ ଜାଗା ସହିତ ଆଜିର ସତ୍ୟପାଠର ପ୍ରସଙ୍ଗର ଅନେକ କିଛି ଗୁରୁତ୍ୱ ରହିଛି ଆଉ ସମ୍ବନ୍ଧ ରହିଛି। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଥମେ ଯେଉଁ ବିଶ୍ୱ ସାମ୍ବାଦିକତା ବା ଗଣମାଧ୍ୟମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଳମ୍ବିତ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଗୋଟିଏ ଦିନ ପରେ ଏ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେର ଏଇ ଯେଉଁ ପ୍ରସଙ୍ଗଟାକୁ ନେଇଛୁ ଏ ଗୋଟିଏ ଦିନ ପରେ, ତାର ମଧ୍ୟ ଅନେକ କିଛି କାରଣ ରହିଛି। ଆଉ ଏ ଜାଗାରୁ ଏଇଥିପାଇଁ ନେଇଛୁ, ଏଇ ଜାଗାରୁ ଗୋଟିଏ ମାତ୍ର ରାସ୍ତାଟା ସାମ୍ନାରେ ଯାଇଛି, ଆଉ ରାସ୍ତା ପରେ ଏ ରାଜ୍ୟର ସାମ୍ବାଦିକଙ୍କ ପାଇଁ ସବୁଠାରୁ ବିଗେଷ୍ଟ ଇନଫର୍ମେସନ୍ ସୋର୍ସ ବା ହବ୍ ହେଉଛି, ସେ ହେଉଛି ଲୋକସଭା ଭବନ ବା ସେକ୍ରେଟେରିଏଟ୍। ଗତକାଲି ଓଡ଼ିଶା ସାରା ପ୍ରତ୍ୟେକ ହେଡ଼କ୍ୱାର୍ଟର ଭୁବନେଶ୍ୱର ଠାରୁ ଆରମ୍ଭ କରି ସରକାରୀ ଭାବରେ I&PR department ଠାରୁ ଆରମ୍ଭ କରି ଯେତେ ସାମ୍ବାଦିକ ୟୁନିୟନ, ଆସୋସିଏସନ, ସଂଘ, ଜିଲ୍ଲା, ବ୍ଲକ, ସାରା ଓଡ଼ିଶାରେ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେକୁ ପାଳନ କରାଯାଇଛି। ତେବେ ଖବରକାଗଜରେ ତମାମ ଯେଉଁ ଯେତେ ଖବର ବାହାରିଛି ଆଉ ଏପରିକି ଡିଜିଟାଲ ମିଡ଼ିୟମରେ ମଧ୍ୟ ଯେତେ ଖବର ବାହାରିଛି, ସବୁ ଜାଗାରେ ସାମ୍ବାଦିକଙ୍କୁ ବହୁତ କିଛି ଉଠେଇକି ଲେଖାଯାଇଛି। କେଉଁ ଜାଗାରେ ଏଭଳି ଗ୍ରାଫିକ୍ସ ଲେଖାଯାଇଛି କି ନିଜ ରକ୍ତ କାଟିକି ମଧ୍ୟ ସାମ୍ବାଦିକ ଯିଏ ସେ ଖବର ପ୍ରସାରଣ କରୁଛି ବା ଖବର କରୁଛି। କିନ୍ତୁ ଗୋଟିଏ କଥାକୁ କେହି ଗୁରୁତ୍ୱର ସହ ନେଲେ ନାହିଁ, ଆଉ ଯେଉଁଥିପାଇଁ କି ଆଜିର ସତ୍ୟପାଠ ଆଉ ୟା ପଛରେ ରହିଛି କି ରାଜ୍ୟ ସରକାରଙ୍କର ସାମ୍ବାଦିକ ଗଣମାଧ୍ୟମ ଆଉ ଯେଉଁ ସରକାରୀ ନେରେଟିଭ୍ସକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଲ୍ୟାବୋରେଟୋରୀଟେ ଲୋକସଭା ଭବନ ଭିତରେ ବା ଗବେଷଣାଗାରଟେ ଯେଉଁ ଲୋକସଭା ଭବନ ଭିତରେ ଖୋଲା ଯାଇଛି, ୟାର ମଧ୍ୟ ସମ୍ପର୍କକୁ ଖୁଲାସା କରିବା। ପ୍ରଥମ କଥା ହେଲା ଯେ ପାଖାପାଖି 2 ବର୍ଷ ହେଲା ଏ ଜାଗାରେ, ଯେଉଁ ଜାଗାରେ କି ଆଗରୁ କେବେ ସାମ୍ବାଦିକ ମାନେ ଭୁବନେଶ୍ୱର ଡିଜିଟାଲ ଆଉ ଟେଲିଭିଜନ ମିଡ଼ିୟମର ସାମ୍ବାଦିକ ମାନେ ଛିଡ଼ା ହେଉନଥିଲେ, ଏ ବର୍ଷା, ଶୀତ, କାକର ରାତିରେ ମଧ୍ୟ ଏଇ ଜାଗାରେ ଆସି ସାମ୍ବାଦିକ ମାନେ ଛିଡ଼ା ହେଉଛନ୍ତି। ଏହାର କାରଣ ହେଉଛି ଯେ ହଠାତ୍ କରୋନା ଆସିଲା, ଆଉ କରୋନା ସମୟରେ ସରକାରଙ୍କର ବହୁ ତ୍ରୁଟି, ବହୁ ଘୋଟାଲା, ବହୁ ବେଆଇନ କାମ, ସରକାରଙ୍କର ବହୁ ସତ ଖବରକୁ ଚାପି ଦେବାର ପ୍ରୟାସ, ଏ ସବୁର ଖୁଲାସା ବିଭିନ୍ନ ଗଣମାଧ୍ୟମରେ ହେଲା। ଆଉ ସରକାର ସେଇ ସମୟରେ ଗବେଷଣାଗାରଟିର ଉନ୍ମୋଚନ କଲେ ସେକ୍ରେଟେରିଏଟ୍ ଭିତରେ। ସେଇଟା ହେଲା କି ଆମେ ନେରେଟିଭ୍ସକୁ ପୁରା କଣ୍ଟ୍ରୋଲ କରିବୁ, ଗଣମାଧ୍ୟମରେ କ'ଣ ବାହାରିବ ତାକୁ ସରକାର ହିଁ ନିୟନ୍ତ୍ରଣ କରିବେ। ଆଉ ତୁରନ୍ତ ସେତିକିବେଳେ ଆରମ୍ଭ ହେଲା ଯେ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ବା ଲୋକସଭା ଭବନ ଭିତରକୁ ଛଡ଼ାଯିବ ନାହିଁ। ୟା ପୂର୍ବରୁ ଏଇଟା ଏକାଥରକରେ ଆରମ୍ଭ ହୋଇନଥିଲା। ତା ପୂର୍ବରୁ ପାର୍ଟ ବାଇ ପାର୍ଟ ସାମ୍ବାଦିକଙ୍କୁ, ଯେଉଁମାନେ ଏକ୍ରିଡେଟେଡ୍, ଯେଉଁମାନେ ଅନୁମତି ସ୍ୱୀକୃତି ପ୍ରାପ୍ତ ସେକ୍ରେଟେରିଏଟ୍ ଭିତରେ ଯାଇକି ଖବର ପ୍ରସାରଣ କରିବାର, ଅର୍ଥାତ୍ ସେଇମାନେ ସେକ୍ରେଟେରିଏଟ୍ ଭିତରକୁ ଯାଆନ୍ତି ଯେଉଁମାନେ ଟିକେ ବରିଷ୍ଠ, ଯେଉଁମାନଙ୍କର ଖବର ପ୍ରସାରଣ ସମ୍ପର୍କିତ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯେଉଁ ନିୟମ ଅଛି, ଯାହାକୁ ଜାଣିଛନ୍ତି ଏଇଭଳି, ଆଉ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର I&PR ଦ୍ୱାରା ଆକ୍ରିଡେଟେଡ୍ ସିନିୟର ଜର୍ଣ୍ଣାଲିଷ୍ଟ, ଏଇମାନେ ହିଁ ପ୍ରାୟ ସେକ୍ରେଟେରିଏଟ୍ ଭିତରକୁ ଯାଆନ୍ତି। ଅର୍ଥାତ୍ ଏମାନଙ୍କୁ ଜଣାଅଛି ଡୁଜ୍ ଆଣ୍ଡ ଡୋଣ୍ଟସ୍, କୋଉଟା କରାଯିବ, କୋଉଟା କରାହେବନି, କୋଉଟା କଲେ ସରକାରଙ୍କର ଯେଉଁ ସ୍ୱାଧୀନତା ରହିଛି ବା ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଛି ତାକୁ ଆମେ ପାରେଇବୁ ନାହିଁ। ଏକୁ ଯେଉଁମାନେ ଜାଣିଛନ୍ତି ସେଇମାନେ ହିଁ ଯାଆନ୍ତି। ତା ସତ୍ତ୍ୱେ ତା ପୂର୍ବରୁ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ବିଭିନ୍ନ ଜାଗାକୁ ଯିବା ପାଇଁ ବାରଣ କରାଗଲା ବା ଫାଟକ ପକାଇ ଦିଆଗଲା। ମିନିଷ୍ଟ୍ରିଆଲ କରିଡୋରକୁ ଆପଣ ଯାଇପାରିବେନି, ଏଇ ଜାଗାକୁ କ୍ୟାମେରା ଯାଇପାରିବନି, ସେଇ ଜାଗା କ୍ୟାମେରା ଫୋକସ୍ ପଡ଼ିପାରିବନି, ଏଇ ଜାଗାକୁ ଆପଣ କୌଣସି ମୋବାଇଲ ନେଇପାରିବେନି। ଏଇଭଳି ଭାବରେ ଆସ୍ତେ ଆସ୍ତେ ଆରମ୍ଭ ହେଲା। ଆଉ ସେତେବେଳେ ମଧ୍ୟ ଏହାକୁ କେହି ବିରୋଧ କଲେ ନାହିଁ ବା ଏ ବାବଦରେ ଯେ ସାମ୍ବାଦିକ ଆଉ ପତ୍ରକାର ଗଣମାଧ୍ୟମକୁ ନିୟନ୍ତ୍ରଣ କରାଯାଉଛି ଏଇ ବାବଦରେ କେହି ଲେଖିଲେ ନାହିଁ। ଆଉ ଯେତେବେଳେ କରୋନା ସମ୍ପର୍କରେ ଯେତେବେଳେ ଅନେକ ସରକାରଙ୍କର ସତ ଆଉ ଏଭଳି ନିଛକ ସତ ସାମ୍ନାକୁ ଆସିଲା, ସରକାରଙ୍କର ଭାବମୂର୍ତ୍ତି ଉପରେ ଯେତେବେଳେ ପୁରା ଜୋରଦାର କଳା ପଡ଼ିଲା, ସେତିକିବେଳେ ସରକାର କଲେ ଏକଦମ ସିଧାସଳଖ ଫାଟକ ବନ୍ଦ କରିଦେଲେ ଯେ ଆପଣମାନେ ଆଉ ଫାଟକ ଭିତରକୁ ଯାଇପାରିବେ ନାହିଁ, ଏଇଠୁ ବନ୍ଦ, ଆପଣମାନେ ଯେଉଁଠୁ ଖବର ପ୍ରସାରଣ କରୁଛନ୍ତି କରନ୍ତୁ। କାରଣଟେ ଦିଆଗଲା ଯେ କରୋନାର ବୋଧ ହୁଏ ପତ୍ରକାରମାନେ ବାହକ, ଏମାନେ ଯେହେତୁ ମଶାଣି ଠାରୁ ଆରମ୍ଭ କରି ମାନ୍ୟବରଙ୍କ ଘର ପର୍ଯ୍ୟନ୍ତ ଯାଉଛନ୍ତି, ବୋଧ ହୁଏ ଏଇମାନେ ବୋଧହୁଏ କରୋନା ବା କୋଭିଡ-19ର ବାହକ ବୋଧେ, ତେଣୁ ସେମାନେ ସେକ୍ରେଟେରିଏଟ୍ ଭିତରକୁ ଗଲେ କୁଆଡ଼େ ଏପଟ ସେପଟ ହେଇପାରେ, କରୋନା ବ୍ୟାପିପାରେ, ତେଣୁ ବନ୍ଦ କରାଗଲା। ଠିକ୍ ଅଛି, ସେତେବେଳେ ଏହାକୁ ମଧ୍ୟ ସ୍ୱାଗତ କରାଗଲା ଯେ କରୋନା ପାଇଁ ଆମମାନଙ୍କୁ ନିଜକୁ ଅନେକ ଜାଗାରେ ରେଗୁଲେଟ୍ କରିବାକୁ ପଡ଼ିବ, ନିୟନ୍ତ୍ରିତ କରିବାକୁ ପଡ଼ିବ।
ଇତିମଧ୍ୟରେ ମନ୍ଦିର ଖୋଲିଲା, ମସଜିଦ ଖୋଲିଲା, ସ୍କୁଲ ଖୋଲିଲା, ଗୁରୁଦ୍ୱାରା ଖୋଲିଲା, ସବୁକିଛି ଖୋଲିଗଲା, ରାଜନୈତିକ ସଭା ସମିତି ହେଲା, ଏ ବାବଦରେ ଧାରଣା ଧର୍ମଘଟ ଚାଲିଲା, ଏ ସବୁ ସରିଲା, କିନ୍ତୁ ପତ୍ରକାରମାନଙ୍କୁ ସେକ୍ରେଟେରିଏଟ୍ ଭିତରକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। ଏ ବାବଦରେ କାଲି ଆଶା କରାଯାଉଥିଲା ଯେ ଏ ବାବଦରେ ଅନ୍ତତଃ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଆଉ ସରକାରଙ୍କ ପକ୍ଷରୁ ଯେଉଁ ହେଡ଼ଲାଇନଟିଏ ଦିଆଯାଇଛି ଆଜି ସବୁ ବଡ଼ ବଡ଼ ଖବରକାଗଜରେ ଯେ କରୋନା ସମୟରେ ପତ୍ରକାରିତାକୁ ନେଇକି ସାବାସୀ ଦିଆଗଲା। ଆଉ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ପଜିଟିଭ ଖବରର ବାର୍ତ୍ତାବହ ହୁଅନ୍ତୁ, ଭଲ ଖବରର ବାର୍ତ୍ତାବହ ହୁଅନ୍ତୁ। କିନ୍ତୁ ଏକଥା ସମସ୍ତେ ଭୁଲିଗଲେ ଯେ ଏ ରାଜ୍ୟର ବିଗେଷ୍ଟ ଇନଫର୍ମେସନ ହବ୍, ଯାହାକି ବିନା ସରକାରୀ କୌଣସି ପ୍ରେସ୍ ରିଲିଜ ବିନା ଯେଉଁ ଖବର ବାହାରେ, ତାହା ହେଉଛି ସେକ୍ରେଟାରିଏଟ୍। କିନ୍ତୁ ସେଇ ଜାଗାରେ ସାମ୍ବାଦିକଙ୍କୁ ମାସାଧିକ କାଳ, ବର୍ଷାଧିକ କାଳ ବାସନ୍ଦ କରିକି ରଖାଯାଇଛି। ଏପଟେ ସରକାରଙ୍କ ପକ୍ଷରୁ ଆଉ ସମସ୍ତେ ପ୍ରେସ୍ ଫ୍ରିଡମ୍ ଡେକୁ ପାଳନ କରାଯାଉଛି। India is 142nd rank, 1993 UN declare କଲା ପରେ ଏକୁ ପାଳନ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଯେ ବାସ୍ତବରେ ଆମେ ଛାଡ଼ନ୍ତୁ, ସାମ୍ବାଦିକଙ୍କର ସୁରକ୍ଷା କଥା ଛାଡ଼ନ୍ତୁ, ଏ ବାବଦରେ ପ୍ରତ୍ୟେକ ଅଲ୍ଟରନେଟ୍ ୱିକ୍, ଅଲ୍ଟରନେଟ୍ ମନ୍ଥରେ ଏଇ ଜାଗାରେ ଆସିକି ସମସ୍ତେ ବିକ୍ଷୋଭ କରନ୍ତି। ସାମ୍ବାଦିକ ଉପରେ ମାଡ଼ ହେଉଛି, ପୋଲିସ ତାଙ୍କ ଉପରେ ଦୁର୍ବ୍ୟବହାର କରୁଛି, ଶାସକ ଦଳର ଗୁଣ୍ଡାମାନେ ଦୁର୍ବ୍ୟବହାର କରୁଛନ୍ତି, ଏ ସବୁ କଥା ଚାଲିଛି। କିନ୍ତୁ ଏ କଥାର କୌଣସି ଯୁକ୍ତି ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ କେହି ବା ସରକାରଙ୍କର ଯୁକ୍ତି ବିଶ୍ୱାସଯୋଗ୍ୟ ହେଲା ନାହିଁ ଯେ କରୋନା ପରେ କାହିଁକି ସାମ୍ବାଦିକଙ୍କୁ ବାସନ୍ଦ କରାଯାଇଛି ସେକ୍ରେଟେରିଏଟ୍ ଭିତରକୁ। It's a right of every reporter or every journalist. ଏଇଥିପାଇଁ କି ସରକାର ଯେଉଁ ଲ୍ୟାବୋରେଟୋରୀଟେ ତିଆରି କରିଛନ୍ତି ନେରେଟିଭ୍ସକୁ କଣ୍ଟ୍ରୋଲ କରିବା ପାଇଁ ଯେ ଯାହା ପ୍ରେସ୍ ରିଲିଜ୍ ଆସିବ, ଯାହା ପ୍ରେସ୍ ଲିକ୍ କରାଯିବ ଗଣମାଧ୍ୟମକୁ, ଗଣମାଧ୍ୟମ ସେତିକି କରିବ। ଗଣମାଧ୍ୟମ ଇଣ୍ଡିପେଣ୍ଡେଣ୍ଟଲି ଆଉ କୌଣସି ଖବର କରିବ ନାହିଁ ଯାହାକି ସରକାରଙ୍କୁ ଅଡ଼ୁଆରେ ପକେଇବ। ଏ କଥାରୁ ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଯେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେ ସମୟରେ ବ୍ରିଟିଶ ସରକାର 1866, 65, 66ରେ ଜର୍ଜ କ୍ୟାମ୍ବେଲ ବୋଲି ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ତିନି ଜଣିଆ କମିଶନ ଆସିଥିଲେ ଯେ ନଅଙ୍କ ଦୁର୍ଭିକ୍ଷ ବା ଓଡ଼ିଶା ଫେମିନିର ଏ ତଦନ୍ତ କରିବା ପାଇଁ। ସେ ସମୟରେ ସେ ତାଙ୍କ ରିପୋର୍ଟରେ ଶେଷରେ ଗୋଟେ ବଢ଼ିଆ କଥା ଲେଖିଛନ୍ତି, ଅନେକ କାରଣ ଦର୍ଶାଇଛନ୍ତି ଯେ ଦୁର୍ଭିକ୍ଷ ହେଲା, କିନ୍ତୁ ଏତେ ମୃତାହତ କାହିଁକି ହେଲେ ଆଉ ଏ ଦୁର୍ଭିକ୍ଷକୁ କାହିଁକି ବ୍ରିଟିଶ ସରକାର ଏହାକୁ ୟା ପୂର୍ବରୁ ଏମାନେ ପ୍ରିଏମ୍ପ୍ଟ କରିପାରିଲେ ନାହିଁ ବା ରୋକି ପାରିଲେ ନାହିଁ। ଅନେକ କାରଣ ଭିତରୁ ଗୋଟିଏ କାରଣ କହିଛନ୍ତି ଯେ ଯେହେତୁ ବ୍ରିଟିଶ ସରକାରଙ୍କ ପାଖରେ ଯାହା ସରକାରୀ କମ୍ୟୁନିକେସନ ଏକମାତ୍ର ରାସ୍ତା ଥିଲା ଯେ ଯାହା ଗ୍ରାଉଣ୍ଡରୁ ଯେଉଁ ସରକାରୀ ପିଆଦା, ଯେଉଁ ସରକାରୀ କିରାଣୀ, ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ଏଇମାନେ ଯାହା ଖବର କୋଲକାତାକୁ ପଠେଇବେ, ତାହା ହିଁ ହେଉଛି ଏକମାତ୍ର ସୋର୍ସ ଅଫ୍ ଇନଫର୍ମେସନ୍ ଥିଲା। ଯେ ଓଡ଼ିଶାର ସ୍ଥିତି ଖାଦ୍ୟାଭାବ ଯୋଗୁଁ ଏଭଳି ଦୁର୍ବିସହ ଆଡ଼କୁ ଯାଉଛି, ସେ ବାବଦରେ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଇନଫର୍ମେସନ୍ ନଥିଲା, ଯେଉଁଥିପାଇଁ କି ଏଭଳି ଏକ କ୍ୟାଟାଷ୍ଟ୍ରୋଫ ବା ଏଭଳି ଏକ ବିପର୍ଯ୍ୟୟ ହେଇଗଲା। ଏବେ ସେଇଭଳି ପରିସ୍ଥିତି ହେଉଛି ଯେ ଯେତେବେଳେ ବିରାଟ ବିରାଟ ବିପର୍ଯ୍ୟୟ ହେଉଛି, ସେତେବେଳେ ଓନ୍ଲି ସରକାରୀ ସୋର୍ସ ଗଣମାଧ୍ୟମ ପାଇଁ ଯାହା ସାହା। ସରକାରଙ୍କ ବିନା ଆରଟିଆଇରେ କୌଣସି ଇନଫର୍ମେସନ୍ ମିଳୁନାହିଁ। ଅପିଲ ପରେ ଅପିଲ ଚାଲୁଛି। ଯେଉଁମାନେ ଆରଟିଆଇ ସହିତ ରହିଛନ୍ତି, ସେମାନେ ଜାଣିଛନ୍ତି। ଆଉ the only source of information is whatever government gives. This one way traffic now. ରାଜ୍ୟ ସରକାର ଯାହା ଦେବେ, ସେତିକି ନେଇକି ସାମ୍ବାଦିକଟା ତାର ଗୋଟେ ଦିନର ଯାହା ଆସାଇନମେଣ୍ଟ ଅଛି ପୁରା କରିବ, ଅର୍ ଏଲ୍ସ ରାସ୍ତା ଉପରେ ବୁଲି ବୁଲି ଯେତିକି ଅଛି କରିବ। ସରକାରୀ ବିଧି ବ୍ୟବସ୍ଥା ଭିତରେ, ଲୋକସଭା ଭବନ ଭିତରେ କ'ଣ ଚାଲିଛି, ଲୋକଙ୍କର ସେବା ପାଇଁ କ'ଣ ଚାଲିଛି, ତାକୁ ସାମ୍ବାଦିକଟା ଜାଣିପାରିବ ନାହିଁ। ବାବୁଟେ ଯାହା ବାହାରେ ଆସିକି ଏଇ ଗେଟ୍ ଫାଟକ ସାମ୍ନାରେ ଯାହା କିଛି ମିଳିବ, ଆଉ ତାକୁ ହିଁ ନେଇକି ହିଁ ଖବର ହେବ। ଏଇଥିପାଇଁ ହେଉଛି ଯେ ଅନେକ ସମୟରେ ଯେଉଁ ସାମ୍ବାଦିକଙ୍କ ଭିତରେ ଯେଉଁ ତଥ୍ୟର ତାଳମେଳ ରହୁନାହିଁ, ଏଇଥିପାଇଁ କି ପ୍ରାଇମେରୀ ସୋର୍ସ ଅଫ୍ ଇନଫର୍ମେସନ୍ ବାବଦରେ ସାମ୍ବାଦିକଟେ ପୁରା ଜିରୋ ଅବସ୍ଥାରେ ରହୁଛି, ଶୂନ ଅବସ୍ଥା ରିପୋର୍ଟିଂ କରୁଛି। Secondary information always there is scope of pollution, there is scope of ତା ଦେହରେ ଭୁଲ ଭଟକା ରହିବାର। ତେଣୁକରି ଅନେକ ଖବର ତଥ୍ୟରେ ତାଳମେଳ ରହୁନାହିଁ। ତେଣୁ ସରକାରଙ୍କୁ ଏତିକି କେବଳ ସତ୍ୟପାଠ ଜରିଆରେ ସରକାରଙ୍କୁ ରିମାଇଣ୍ଡର, ଅନୁରୋଧ ନୁହଁ, ଯେ ବାସ୍ତବରେ ଯଦି ପ୍ରେସ୍ ଫ୍ରିଡମ୍ ଡେକୁ ଆପଣ ଗତକାଲି ସରକାରୀ ସ୍ତରରେ ଏତେ ଜୋରଦାର ପାଳନ କଲେ ଯେ ସାମ୍ବାଦିକଟାର ଜୀବନ ହେଉଛି ଇନଫର୍ମେସନ। ଯିଏ ପତ୍ରକାର କରିଛି ଜାଣିଛି, ଭୋକରେ ଥାଉ, ଉପାସରେ ଥାଉ, ଏଟିଏମ୍ କାର୍ଡରେ ପଇସା ନଥାଉ, ଜଣେ ଆସି କେବଳ କାନରେ କହିବ କି କିଛି ଏକ୍ସକ୍ଲୁସିଭ କାଗଜ ଅଛି ରାଜ୍ୟ ସରକାରଙ୍କ ବିରୋଧରେ ଆଉ ସବୁଗୁଡ଼ିକ ସରକାରୀ କାଗଜ, ସେ ସାମ୍ବାଦିକ ସବୁ ଛାଡ଼ିକି ତା ପଛରେ 5 କିଲୋମିଟର ଦେବ ଯେ ଟିକେ କାଗଜଟା ଆଣିକି ଖବର କରିବା ପାଇଁ। ଯେ ସରକାର ବାହାଦୁର, ଆପଣ ସାମ୍ବାଦିକଙ୍କ ପାଇଁ ଏତିକି ଟିକେ କରନ୍ତୁ ଯେ ତାଙ୍କର ବିଶ୍ୱସନୀୟତା ଆଜି ଯଦି ସମାଜରେ ତଳକୁ ଯାଉଛି, ଏଇଥିପାଇଁ କି ଭଲ ଖବର କରିପାରୁନାହାନ୍ତି। ଆଉ ଭଲ ଖବର ସେତେବେଳେ ହେବ ଯେତେବେଳେ ସାମ୍ବାଦିକଟେ ସତ୍ତା ବା ଶାସନକୁ ପ୍ରଶ୍ନ କରିବ, ଯେଉଁଟାକି ସାମ୍ବାଦିକତାର ପ୍ରଥମ definition, to question the power and tell the truth to the power. सत्ता को सच्चाई बताना ଆଉ ସତ୍ତାକୁ ପ୍ରଶ୍ନ ବା ସୱାଲ पूछना। ଆପଣ ଏଇ ଦୁଇଟାରେ ସାମ୍ବାଦିକତାକୁ ମାରିଦେଲେ ଆଉ ସାମ୍ବାଦିକ ପ୍ରେସ୍ ଫ୍ରିଡମ୍ ଡେ ପାଳନ କରିବାର କିଛି ଉଦ୍ଦେଶ୍ୟ ରହିଲାନି ବା ଏହାର କୌଣସି ମାନେ ହିଁ ନାହିଁ, ଅର୍ଥ ହିଁ ନାହିଁ। ତେଣୁ ଆପଣ ଯେଉଁ ମେନ୍ ସୋର୍ସ ଅଫ୍ ଇନଫର୍ମେସନ୍ ଲୋକସଭା ଭବନଟିଏ ଖୋଲି ଦିଅନ୍ତୁ, ଏହା ହିଁ ପ୍ରଥମ ଷ୍ଟେପ୍ ହେବ ଯେ ଓଡ଼ିଶାର ସାମ୍ବାଦିକଙ୍କ ପ୍ରତି ଆପଣଙ୍କର କେତେ ଦରଦ ଅଛି। ନମସ୍କାର।